ପେସାରେ ଶିକ୍ଷୟିତ୍ରୀ ହେଲେ ନିଶା ତାଙ୍କର ଚିତ୍ର ଆଙ୍କିବା ଏବଂ ଅଦରକାରୀ ଜିନିଷରେ ସୁନ୍ଦର ସୁନ୍ଦର ଘର ସଜେଇବା ସାମଗ୍ରୀ ତିଆରି କରିବା ଏବଂ କବିତା ଲେଖିବା, ଯେଉଁ କଳାକୃତିକୁ ନେଇ ସେ ଅନେକ ସ୍ଥାନରେ ବେଶ୍ ପ୍ରଶଂସିତ ହୋଇଛନ୍ତି। ଏଭଳି ଜଣେ ପ୍ରତିଭାର ଅଧିକାରିଣୀ ହେଉଛନ୍ତି ଜଗତସିଂହପୁର ଜିଲ୍ଲା ବିଶ୍ୱନାଥ ସରକାରୀ ଉଚ୍ଚ ବିଦ୍ୟାଳୟର ଶିକ୍ଷୟିତ୍ରୀ ସ୍ନିଗ୍ଧା ସ୍ୱୟଂପ୍ରଭା ଦାସ। ଛାତ୍ରଛାତ୍ରୀମାନଙ୍କୁ ଗୀତ, ନାଚ ତଥା ପାଲା ମାଧ୍ୟମରେ ପାଠ ପଢ଼ାଇ ବେଶ୍ ଚର୍ଚ୍ଚାରେ ସେ।
ରୋମାଣ୍ଟିକ୍ ସଙ୍ଗ ଦୁଇଟା, ଆଉ ଗୋଟେ ଆମ ଯେଉଁ ରସଗୋଲା ଉପରେ ବାଦ ବିବାଦ ଚାଲିଥିଲା ସେତେବେଳେ, ତା ଉପରେ ଗୋଟେ ଲେଖିଥିଲି, ନ୍ୟୁ ଇୟର୍ ସଙ୍ଗ ଗୋଟେ ଲେଖିଥିଲି, ଆଉ ବି ଦୁଇଟା ଭଜନ ଅଛି ଶିବଙ୍କ ଉପରେ, ସେଇଟା ରିଲିଜ୍ ହେଇନି, ହେବ ଜାଗରରେ ଆମେ ରିଲିଜ୍ କରିବୁ ବୋଲି ଭାବିଛୁ। ଆଉ ୱେଷ୍ଟେଜ୍ ମ୍ୟାଟେରିଆଲରେ ସବୁ ଜିନିଷ ତିଆରି କରେ, ମଣ୍ଡଳ ଆର୍ଟ ବି କରେ, ଆଉ ଅନ୍ୟାନ୍ୟ ଆର୍ଟ ବି ସବୁ କରେ।
ପ୍ରୋତ୍ସାହିତ କଲୁ ଯେ ନାଇଁ, ଯଦି ଗୋଟେ ଲୋକର ଆର୍ଟ ଅଛି, ଗୋଟେ କଳା ଅଛି, ଏଟା ପରିସ୍ଫୁଟ ହେଉ, ଲୋକଲୋଚନକୁ ଆସୁ, ଲୋକ ସମସ୍ତେ ଜାଣନ୍ତୁ ଯେ ଆମେ ଅଦରକାରୀ ଜିନିଷକୁ ବ୍ୟବହାର କରି କିଭଳି ତାକୁ ଆମେ ଘରର ସାଜସଜା ଜିନିଷ କରିପାରିବା।
ଜଗତସିଂହପୁର ସଦର ବ୍ଲକ ଯଶବନ୍ତପୁର ଗାଁରେ ସ୍ନିଗ୍ଧା ସ୍ୱୟଂପ୍ରଭାଙ୍କର ଜନ୍ମ। ପିଲାବେଳୁ କଳାକ୍ଷେତ୍ରରେ ତାଙ୍କର ପ୍ରତିଭା ବାରି ହୋଇପଡ଼ୁଥିଲା। ଏବେ ସେ ଶିକ୍ଷୟିତ୍ରୀଙ୍କ ସହିତ ଜଣେ ଭଲ କଳାକାର ହିସାବରେ ଜିଲ୍ଲା ତଥା ଜିଲ୍ଲା ବାହାରେ ଖ୍ୟାତି ଅର୍ଜନ କରିପାରିଛନ୍ତି। ପ୍ରାୟ 35ରୁ ଉର୍ଦ୍ଧ୍ୱ ଅନୁଷ୍ଠାନ ପକ୍ଷରୁ ସମ୍ବର୍ଦ୍ଧିତ ହେବା ସହିତ ବେଶ୍ ପ୍ରଶଂସାର ପାତ୍ରୀ ହୋଇପାରିଛନ୍ତି।
ସମସ୍ତଙ୍କର ଆଶୀର୍ବାଦ ଥାଉ, ସେ ଯେମିତି ଆଗକୁ ବଢ଼ୁ। ଆଉ ବହୁତ ଖୁସି ଆମେ ବାପା ମା, ଆମେ ବହୁତ ଖୁସି। ସ୍କୁଲକୁ ଯାଏ, ଆସିଲେ ସନ୍ଧ୍ୟାବେଳେ ଟିକେ କାହିଁକି କବିତା ବୋଲେ ଆଉ ଲେଖେ, ଆଉ ସବୁ ଆର୍ଟସ୍ କରେ, ଆଉ ଧାନ ଫାନରେ ସବୁ ଚିତ୍ର କରୁଛି।
ସ୍ନିଗ୍ଧା ସ୍ୱୟଂପ୍ରଭା ପେଶାରେ ଜଣେ ଶିକ୍ଷୟିତ୍ରୀ ହେଲେ ମଧ୍ୟ ନିଶା ତାଙ୍କର କବିତା ଲେଖିବା ଏବଂ ତା ସହିତ ବିଭିନ୍ନ ଅଦରକାରୀ ଜିନିଷରେ ଘରକରଣା ସାମଗ୍ରୀ, ଘର ସଜେଇବା ସାମଗ୍ରୀ ତିଆରି କରିବା ଏବଂ ଏଥିସହିତ ମଧ୍ୟ ଚିତ୍ର ଆଙ୍କିବା ମଧ୍ୟ ତାଙ୍କର ଏକ ନିଶା। ତେବେ ଏଇ କାର୍ଯ୍ୟକୁ ନେଇକିରି ସେ ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ମଧ୍ୟ ସମ୍ବର୍ଦ୍ଧିତ ହୋଇଛନ୍ତି, ପ୍ରଶଂସା ପାଇଛନ୍ତି। ତେବେ ଆଗକୁ ସେ ଆହୁରି ଆଗାନ୍ତୁ ଏବଂ ଆହୁରି ଅନେକ ମଧ୍ୟ ଭଲ କାମ କରନ୍ତୁ, ଏହା ହିଁ ଆମେ କାମନା କରୁଛୁ। ଜଗତସିଂହପୁରରୁ କ୍ୟାମେରା ପର୍ସନ ସନ୍ତୋଷ ମଲ୍ଲିକଙ୍କ ସହ ମନୋଜ ଦାସ, ନ୍ୟୁଜ୍ 7।